ଖବରକୁ। ଆଜି ଦେଶର ୧୫ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ଆଦିବାସୀ ମହିଳା ଭାବରେ ସେ ରାଷ୍ଟ୍ରପତି ପଦରେ ଶପଥ ନେବେ। ସେଥିପାଇଁ ସଂସଦର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରାଷ୍ଟ୍ରପତିଙ୍କୁ ଶପଥ ଗ୍ରହଣ କରାଇବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ପଦରେ ଶପଥ ନେଉଥିବାରୁ ଦେଶର ଆଦିବାସୀ ସମ୍ପ୍ରଦାୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପଟେ ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ଓଡ଼ିଆ ତଥା ପ୍ରଥମ ମହିଳା ଭାବରେ ରାଷ୍ଟ୍ରପତି ପଦରେ ଶପଥ ନେବେ। ସେଥିପାଇଁ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣକୁ ଉତ୍ସୁକତାର ସହ ନେଇ ଅନେଇ ବସିଛନ୍ତି ସାରା ଓଡ଼ିଶାବାସୀ। ତେବେ ଜନ୍ମମାଟି ରାଇରଙ୍ଗପୁରରେ ନାଚ ଗୀତରେ ଉତ୍ସବ ମୁଖରିତ ହୋଇଛି ପୁରା ପରିବେଶ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଆଜି ସବୁ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଐତିହାସିକ ଦିନ ଏବଂ ସାରା ଭାରତରେ ଯେଉଁ ରାଜ୍ୟରେ ମଧ୍ୟ ଆଦିବାସୀ ଅଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଗର୍ବର ସହିତ ଆଜି ଦେଶକୁ ମିଳିବ ୧୫ତମ ରାଷ୍ଟ୍ରପତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ, ଓଡ଼ିଶା ପାଇଁ ଅତ୍ୟନ୍ତ ଖୁସିର ଦିନ। କାହିଁକି ନା ଯେବେଠୁ ସ୍ୱାଧୀନ ଭାରତ ସ୍ୱାଧୀନତା ହାସଲ କଲାଣି କିମ୍ବା ଯେବେଠୁ ଗୋଟେ ବ୍ୟବସ୍ଥା ହେଲାଣି, ସେବେଠୁ ଓଡ଼ିଶାର ଜଣେ ମହିଳା, ଆଦିବାସୀ ମହିଳା କିମ୍ବା ଓଡ଼ିଶାର ଜଣେ କିଏ ସର୍ବୋଚ୍ଚ ପଦରେ ବସିବା, ଏଇଟା ହଉଛି ପ୍ରଥମ କଥା। କାହିଁକିନା ଅତ୍ୟନ୍ତ ଖୁସିର ଦିନ, ସେଇଥିପାଇଁ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଏ ଉତ୍ସାହ ଆଜିର ନୁହେଁ, ଉତ୍ସାହ ଯେବେଠୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କଲାଣି ଏବଂ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହେବା ପରେ ଯୋଉ ସଂଖ୍ୟା ଆକଳନଟା କହୁଛି, ସେ ଆକଳନ ସ୍ପଷ୍ଟ ହେଇଗଲାଣି, ସେବେଠୁ ସମସ୍ତେ ଖୁସି ଅଛନ୍ତି। ଏବଂ ଏଇଟା ଆଜି ଯେହେତୁ ମାନେ ରୂପ ନେବାକୁ ଯାଉଛି, ମାନେ ଆପଣଙ୍କର ବିଧିବଦ୍ଧ ଭାବରେ ସେ ସର୍ବୋଚ୍ଚ ପଦରେ ଆସୀନ ହେବାକୁ ଯାଉଛନ୍ତି, ବସିବାକୁ ଯାଉଛନ୍ତି, ଏଇଟା ସମସ୍ତଙ୍କ ଖୁସିର ଦିନ। ଆପଣ ରାଜନୈତିକ ଦଳ କୁହନ୍ତୁ, ସାଧାରଣ ଲୋକ କୁହନ୍ତୁ, ବିଭିନ୍ନ ବର୍ଗ କୁହନ୍ତୁ, ସମସ୍ତେ ଖୁସି ଅଛନ୍ତି। ଅବଶ୍ୟ ଆପଣ ରାଜନୈତିକ ସ୍ତରରେ ମତଭେଦ ଥାଇପାରେ, କିଏ କାହାକୁ ବିରୋଧ କରିଥାଇପାରେ, ବୈଚାରିକ ପାର୍ଥକ୍ୟ ଥାଇପାରେ, କିନ୍ତୁ ଏସବୁ କ୍ଷେତ୍ରରେ ଆପଣ ଭୋଟ ସିଷ୍ଟମରେ ବି କୋଉଟା କୋଉଠି କୋଉଠି ଡିଫରେନ୍ସ ଥିଲା, କିନ୍ତୁ ଯେତେବେଳେ ଆଜି ସେ ଅଭିଷିକ୍ତ ହେବାକୁ ଯାଉଛନ୍ତି, ଏତେ ବଡ ପଦରେ ବସିବାକୁ ଯାଉଛନ୍ତି, ସର୍ବୋଚ୍ଚ ପଦ ଏବଂ ରାଷ୍ଟ୍ରର ମୁଖିଆ ହେବାକୁ ଯାଉଛନ୍ତି ଓଡ଼ିଆ ମହିଳା, ଆଦିବାସୀ ମହିଳା, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି, ସେଇ ମୁହୂର୍ତ୍ତକୁ ଅପେକ୍ଷା କରୁଛନ୍ତି। ଏଇଟା ଐତିହାସିକ ମୁହୂର୍ତ୍ତ କୁହାହଉଛି। ତେଣୁ ସେଇଥିପାଇଁ ଆଜି ନବୀନ ବାବୁ ବି ଦିଲ୍ଲୀ ଗସ୍ତ କରିଛନ୍ତି, ସେ ବି ଉପସ୍ଥିତ ରହିବେ ଏବଂ ସମସ୍ତେ ଉପସ୍ଥିତ ରହିବେ। ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ଖୁସିର ଦିନ, ଉତ୍ସାହର ଦିନ। କାହିଁକି ଆପଣଙ୍କର ଅନ୍ୟାନ୍ୟ ପଦପଦବୀ ଭିନ୍ନ କଥା, ରାଷ୍ଟ୍ରପତି ପଦ ଗୋଟେ ଅତି ଭିନ୍ନ କଥା, କାହିଁକି ନା ରାଷ୍ଟ୍ରର ମୁଖିଆ। ସେଥିପାଇଁ ବହୁତ ଖୁସି ସମସ୍ତେ ଅଛନ୍ତି, ଉତ୍ସାହିତ ଅଛନ୍ତି, ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ, କେତେବେଳେ ଶପଥ ନେବେ, କେତେବେଳେ ବିଧିବଦ୍ଧ ଭାବରେ ସେ ଆସନରେ ବସିବେ।
ନିଶ୍ଚୟ, ଯେହେତୁ ଦ୍ରୌପଦୀ ମୁର୍ମୁଙ୍କ ଘର ହେଉଛି ରାଇରଙ୍ଗପୁର, କେବଳ ରାଇରଙ୍ଗପୁରର ଯେଉଁ ଆଦିବାସୀମାନେ ଅଛନ୍ତି ସେମାନେ ନୁହନ୍ତି, ସାରା ଭାରତରେ ବିଭିନ୍ନ ରାଜ୍ୟମାନଙ୍କରେ ଯେଉଁ ସ୍ଥାନରେ ଆଦିବାସୀମାନେ ଅଛନ୍ତି ସବୁଦିନ ଅଲଗା ଅଲଗା ଦୃଶ୍ୟ ଦେଖିବାକୁ ମିଳୁଛି କି ଭିନ୍ନ ଭିନ୍ନ ପ୍ରକାରର ଉତ୍ସବ ମନାଉଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ।
ଆଦିବାସୀ ମାନଙ୍କ ପାଇଁ ଏଟା ସ୍ୱତନ୍ତ୍ର ଦିନ, କାହିଁକିନା ଆଦିବାସୀ ମାନଙ୍କର କଥା ଯଦି ଦେଖିବେ, ମୂଳ ଅଧିବାସୀ ସେମାନେ, ମୂଳ ଲୋକ, କିନ୍ତୁ ଆଜି ଯାଏ ବି ସେମାନେ ଜଙ୍ଗଲ ପାହାଡରେ ରୁହନ୍ତି। ସେମାନେ ସେତିକି ଯେତିକି ପ୍ରାୟୋରିଟି ପାଇବା କଥା, ଯେତିକି ଗୁରୁତ୍ୱ ପାଇବା କଥା, ଯେତିକି ଉପରକୁ ମାନେ ଉପରକୁ ଉଠିବା କଥା, ଉର୍ଦ୍ଧ୍ୱଗାମୀ ହେବା କଥା, ସେତିକି ପ୍ରାୟୋରିଟି ପ୍ରାୟ ମିଳେ ନାହିଁ। ଏବଂ ଉପେକ୍ଷା ଅବହେଳାର କଥା ଆସିଲେ ଆଦିବାସୀଙ୍କର କଥା ପ୍ରାୟ ଆସେ। ଅବଶ୍ୟ ଉନ୍ନତି ତାଙ୍କୁ ଦିଆହେଇଛି, ପ୍ରଗତି ପଥରେ ସେମାନେ ଆଗେଇଛନ୍ତି, କିନ୍ତୁ ଯେତେବେଳେ ଗୋଟେ ସର୍ବୋଚ୍ଚ ପଦରେ ତାଙ୍କର ମାନେ ଜାତି ସିଷ୍ଟମର ଜଣେ ବସୁଛନ୍ତି, ମହିଳା ବସୁଛନ୍ତି, ତେଣୁ ତାଙ୍କ ପାଇଁ ଖୁସିର କଥା। କେବଳ ଓଡ଼ିଶା ନୁହେଁ, ଆପଣ ଯେମିତି କହିଲେ ସାରା ଭାରତବର୍ଷର ସେଇ ଆଦିମ ଆଦିବାସୀ ଯୋଉଠି ଯୋଉଠି ଅଛନ୍ତି ସମସ୍ତେ ଖୁସି ମନାଉଛନ୍ତି, ପ୍ରାୟ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଓଡ଼ିଶାର ଯୋଉ ରାଇରଙ୍ଗପୁର କଥା ଦେଖିବେ, ସେମାନେ ମଧ୍ୟ ଖୁସି ଅଛନ୍ତି। ତା ସହିତ ଆଖପାଖ ଯୋଉମାନେ ଆଡଜଏନିଂ ସିଷ୍ଟମରେ ଯୋଉମାନେ ଅଛନ୍ତି, ସେ ଝାଡ଼ଖଣ୍ଡ କୁହନ୍ତୁ, ବିଭିନ୍ନ ବ୍ୟବସ୍ଥା ଭିତରେ ଯୋଉମାନେ ଅଛନ୍ତି ଆଦିବାସୀ ମାନେ, ସେମାନେ ବି ଖୁସି ମନାଉଛନ୍ତି। କାରଣ ତାଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ, ଗୋଟେ ପରିଚୟ। ଆପଣ ସାରା ଓଡ଼ିଶା ପାଇଁ କୁହନ୍ତୁ, ଆଦିବାସୀ ମାନେ ସମ୍ପ୍ରଦାୟ ପାଇଁ କୁହନ୍ତୁ, ସମସ୍ତଙ୍କ ଗୋଟେ ଖୁସିର ଦିନ, ତାଙ୍କର ପରିଚୟ ଯେ ଆମର ଜଣେ ରାଷ୍ଟ୍ରପତି, ଆମର ସେମାନେ ପରିଚୟ ଦେଇପାରିବେ ବାହାରେ, ଦ୍ରୌପଦୀ ମୁର୍ମୁ ଆମ ରାଷ୍ଟ୍ରପତି। ତେଣୁ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ ଏବଂ ସମସ୍ତେ ମାନେ ରିଏଲି ଆନ୍ତରିକତାର ସହ ଖୁସି ମନାଉଛନ୍ତି। ଆପଣ ଯେମିତି ସମସ୍ତେ ଆନ୍ତରିକତାର ସହ ଉତ୍ସାହିତ ଅଛନ୍ତି, ଖୁସି ମନାଉଛନ୍ତି।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଆଜି ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ଆଦିବାସୀ ମହିଳା ଭାବରେ ସେ ରାଷ୍ଟ୍ରପତି ପଦରେ ଶପଥ ନେବେ। ସେଥିପାଇଁ ସଂସଦର ସେଣ୍ଟ୍ରାଲ ହଲ୍ରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରାଷ୍ଟ୍ରପତିଙ୍କୁ ଶପଥ ଗ୍ରହଣ କରାଇବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ପଦରେ ଶପଥ ନେଉଥିବାରୁ ଦେଶର ଆଦିବାସୀ ସମ୍ପ୍ରଦାୟଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ୟପଟେ ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ଓଡ଼ିଆ ତଥା ପ୍ରଥମ ମହିଳା ଭାବରେ ରାଷ୍ଟ୍ରପତି ପଦରେ ଶପଥ ନେବେ। ସେଥିପାଇଁ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣକୁ ଉତ୍ସୁକତାର ସହ ଅନେକ ଲୋକ ଚାହିଁ ରହିଛନ୍ତି। ତେବେ ଜନ୍ମମାଟି ରାଇରଙ୍ଗପୁରରେ ନାଚ ଗୀତର ଉତ୍ସବ ମୁଖର ରହିଛି ମାହୋଲ।